ଆଜି ମା ଚର୍ଚ୍ଚିକାଙ୍କର ଏଇ ପବିତ୍ର ମାଟିରେ ଯେଉଁ କାର୍ଯ୍ୟକ୍ରମ ଆୟୋଜନ ହେଇଛି ସମର୍ପଣ, ଏମିତି ଗୋଟେ ଅନୁଷ୍ଠାନର ପରିକଳ୍ପନା ଯେଉଁଠି ସେବା ଏବଂ ସମର୍ପିତ ଭାବର ସହିତ ଯୁବଶକ୍ତିକୁ ଏକାଠି କରିକି ବାଙ୍କୀ ଏବଂ ଆଖପାଖ ଅଞ୍ଚଳର ଉନ୍ନତି, ରାଜ୍ୟର ଉନ୍ନତି ପାଇଁ ଏକାଠି କରିବା ପାଇଁ ଏଇ ଯେଉଁ ଉଦ୍ଦେଶ୍ୟ, ଏଇ ଯେଉଁ ଇଚ୍ଛା ଆଉ ଚେଷ୍ଟା, ୟାକୁ ମୁଁ ନିଶ୍ଚିତ ଭାବେ ସ୍ୱାଗତ କରୁଛି। ଏବଂ ସମର୍ପଣ ଅନୁଷ୍ଠାନ ଯାହା ଆଜି ସଂକଳ୍ପ ନେଇଛନ୍ତି ଯେ ସମର୍ପିତ ଭାବର ସହିତ ଜନସେବା କରିବେ, ନିଶ୍ଚିତ ସେମାନେ ତାଙ୍କର ଏଥିରେ ସଫଳତା ପାଆନ୍ତୁ, ମା ଚର୍ଚ୍ଚିକା ଆଶୀର୍ବାଦ କରନ୍ତୁ, ଏତିକି ମା ଚର୍ଚ୍ଚିକାଙ୍କୁ ଏବଂ ମହାପ୍ରଭୁଙ୍କୁ ଡାକିବି। ଏବଂ ତା ସହିତ ଏତିକି ମଧ୍ୟ ଆହ୍ୱାନ କରିବି ଯେ ଅନେକ ଜାଗାରେ ଅନେକ ଏମିତି ଭଲେଣ୍ଟିୟର ଅର୍ଗାନାଇଜେସନ ଅଛି, ଯୁବଶକ୍ତି ଏକାଠି ହେଇକି ଜନସେବାରେ ଲାଗନ୍ତୁ ଏବଂ ଆମର ଦେଶର ସବୁଠୁ ବଡ଼ ଶକ୍ତି ଯୁବଶକ୍ତି କେମିତି ଆମର ରାଷ୍ଟ୍ର ଗଠନରେ ଲାଗିବେ ତା ପ୍ରତି ଧ୍ୟାନ ଦିଅନ୍ତୁ।
ନମସ୍କାର, ମୁଁ ଦିବ୍ୟାସ୍ମିତା। ଏଇଟା ସମର୍ପଣର ଫର୍ଷ୍ଟ ଇଭେଣ୍ଟ ଥିଲା, ତ ବହୁତ ଉତ୍ସାହିତ ଥିଲେ ଆମେ ସମସ୍ତେ। ଆଜିର ଇଭେଣ୍ଟ ବହୁତ ସକ୍ସେସଫୁଲି, ବହୁତ ଭଲସେ କମ୍ପ୍ଲିଟ୍ ହେଲା। ବହୁତ ଦିନରୁ ଏଇ ଇଭେଣ୍ଟ ସବୁ ପ୍ରତିଯୋଗିତା ଚାଲିଥିଲା। ଫାଇନାଲି ଆଜି ତା'ର ସମ୍ମାନିତ ଉତ୍ସବ ଥିଲା। ବହୁତ ମାନ୍ୟଗଣ୍ୟ ବ୍ୟକ୍ତିତ୍ୱମାନେ ଆସିଥିଲେ। ବହୁତ କିଛି ଜିନିଷ ଶିଖିବାକୁ ମିଳିଲା, ବହୁତ କିଛି ଜିନିଷ ଆମେ ଶୁଣିଲେ ସେମାନଙ୍କ ଠାରୁ। ତ ନିହାତି ଯୁବପିଢ଼ି ପାଇଁ ଏଇ ଉତ୍ସବଟି ଗୋଟେ ଆଦର୍ଶ ହେବ। ଯୁବପିଢ଼ିମାନେ ଚାହିଁଲେ ସୋସାଇଟିରେ ବହୁତ କିଛି ଚେଞ୍ଜେସ୍ ହେଇପାରିବ, ଯଦି ଅନେଷ୍ଟି ଇଣ୍ଟିଗ୍ରିଟିର ସହିତ ସେମାନେ ନିଜର ବ୍ୟସ୍ତବହୁଳ ସମୟ ଭିତରୁ କିଛି ସମୟ ନିଜ ସୋସାଇଟି ପାଇଁ, ନିଜ ସମାଜ ପାଇଁ ବାହାର କରିବେ, ଇଚ୍ ଆଣ୍ଡ ଏଭ୍ରି ୱାନ୍, ତ ନିହାତି ଗୋଟେ ସୁନ୍ଦର ରାଷ୍ଟ୍ର ଗଢ଼ିବାରେ ଆମ ସମସ୍ତଙ୍କର କଣ୍ଟ୍ରିବ୍ୟୁସନ୍ କିଛି ଅଂଶରେ ରହିବ। ଡେଫିନେଟଲି ବହୁତ ଭଲ ଫିଲ୍ ହୁଏ ଯେତେବେଳେ ଛୋଟ ଛୋଟ ଛୁଆଙ୍କ ମୁହଁରେ ହସ ଦେଖିବାକୁ ମିଳେ। ଆମେ ବି ଦିନେ ଛୋଟ ଛୁଆ ଥିଲେ, ଆମେ ବି ସେଇ ଟାଇମ୍କୁ ବହୁତ ଏନ୍ଜୟ କରିଥିଲେ। ଏବେ ସେଇ ଟାଇମ୍ ସେମାନଙ୍କ ଭିତରେ ଦେଖିକି ବହୁତ ଖୁସି ଲାଗୁଛି।
କଲେଜ ବିଦ୍ୟାର୍ଥୀ ଭିତରେ, ସ୍କୁଲ ବିଦ୍ୟାର୍ଥୀ ଭିତରେ ଇଏ ଭାବନା ତାର ଉଜ୍ଜୀବିତ ହେଇକରି ରହୁ। 12 ଜାନୁଆରୀରୁ 23 ଜାନୁଆରୀ ପର୍ଯ୍ୟନ୍ତ ଇଏ କାର୍ଯ୍ୟକ୍ରମ, ଇଏ ଅନୁଷ୍ଠାନଟି ଚଲେଇ ରଖିଥିଲା। ଆଜି ତାର ସମାରୋପ ଉତ୍ସବରେ ସବୁ ବିଦ୍ୟାର୍ଥୀମାନଙ୍କ ଭିତରେ ଯେଉଁ ପ୍ରତିଯୋଗିତା କରିଥିଲେ, ତାର ସମର୍ପଣ ମାଧ୍ୟମରେ ଇଏ ପୁରସ୍କୃତ ବିତରଣର କାର୍ଯ୍ୟକ୍ରମ ଥିଲା। ଇଏ କାର୍ଯ୍ୟକ୍ରମର ହେତୁ ହେଉଛି ଯେ ବିଦ୍ୟାର୍ଥୀ ଭିତରେ ନିଜ ଦେଶ ଜାତି ପାଇଁ ଗର୍ବ ଇଏ ବିକଶିତ ହେଉ ବା ମୁଁ ତା ପାଇଁ କାମ କରିବି, ଯିଏ ମୋତେ ସବୁକିଛି ଦେଇଛି ତା ପାଇଁ ମୋର କର୍ତ୍ତବ୍ୟ ଅଛି, ଇଏ ଭାବନା ନିଶ୍ଚିତ ଜାଗୃତ ହେବ। ଇଏ ହେଉଛି ଏ କାର୍ଯ୍ୟକ୍ରମର ହେତୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।